କେଳେଙ୍କାରୀର ସିବିଆଇ ତଦନ୍ତ ପାଇଁ ସୁପାରିଶ ହୋଇଛି। ମାମଲାର ସିବିଆଇ ତଦନ୍ତ କରୁଥିବା ବେଳେ ଏହାର ସିବିଆଇ ତଦନ୍ତ ପାଇଁ ଇଏ ଆମେ କହିପାରିବା କି କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ଚାଲିଛି ଏବଂ ଏବେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ଏବଂ କିଏ ସୁପାରିଶ କରିଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁପାରିଶ କରିଛନ୍ତି। ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଥାଇପାରେ। ଏହା ସହିତ ଏହି ଦୁର୍ନୀତିରେ ଅନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏସବୁକୁ ଦୃଷ୍ଟିରେ ରଖି ଏହାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତ ଇଏ ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଘାଣ୍ଟିବ ସିବିଆଇ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଛି ଏବଂ ଏଥିରେ ଅନ୍ତରାଜ୍ୟ ଅପରାଧୀ ସଂଗଠନ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ଏସବୁ ପଏଣ୍ଟ ରହିଛି। ଏବେ ଏହି ଦୁର୍ନୀତିର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ଠିକ୍ ହିସାବରେ କରୁଛି ଏବଂ ଏହାପରେ ଆହୁରି ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି ଦୁର୍ନୀତିର ଚେର ବାହାର ରାଜ୍ୟକୁ ବ୍ୟାପିଛି ଏବଂ ସେ ଚେର କାଢ଼ିବା ପାଇଁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ଦୁର୍ନୀତିର ଚେର ବ୍ୟାପି ଥାଇପାରେ, ସେଇଥିପାଇଁ ସିବିଆଇକୁ ଦିଆଯାଉଛି ଏବଂ ଦୁର୍ନୀତିର ପର୍ଦ୍ଦାଫାଶ ଓ ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦେବା ଦରକାର ଏବଂ ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହି ଦୁର୍ନୀତି ମାମଲାରେ 114 ଜଣ ଆଶାୟୀଙ୍କୁ ଗିରଫ କରାଯାଇଛି ଏବଂ ଏସ୍ଆଇ ପରୀକ୍ଷା ଆଶାୟୀ ଛଡ଼ା 12 ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଆଉ କ'ଣ କ'ଣ ବଡ଼ ବଡ଼ ମୁଣ୍ଡ ରହିଛନ୍ତି, ଯେଉଁଭଳି ଭାବରେ ସେ ନାଟକୀୟ ଢଙ୍ଗରେ ବସ୍ରେ ସେମାନଙ୍କୁ ନିଆଯାଇଥିଲା, ଅଧା ବାଟରୁ ପୋଲିସ ଧରିଥିଲା ଏବଂ ସେ ଆଶାୟୀମାନେ ଯେଉଁ କହିଥିଲେ ସେମାନେ ପ୍ରଥମେ କିଛି କ୍ୟାସ୍ ଦେଇଥିଲେ ଏବଂ ପଇସା ଦେବା ପରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। କେବଳ ଯେ ଆନ୍ଧ୍ରପ୍ରଦେଶ ନୁହଁ, ପଶ୍ଚିମବଙ୍ଗରେ ମଧ୍ୟ ସେମାନଙ୍କର ହୋଟେଲ ବୁକ୍ ହେବା କଥା କୁହାଗଲା। ହୋଟେଲ ବୁକ୍ରେ ସେମାନେ ଯାଇକି ପ୍ରାକ୍ଟିସ୍ ପେପର ଦେଇଥାନ୍ତେ, ତାପରେ ଆସିକି ପରୀକ୍ଷା ଦେଇଥାନ୍ତେ। ତେବେ ପ୍ରଶ୍ନ ଉଠୁଛି, କେଉଁ ଦିଗରେ ତଦନ୍ତ କରିବ ସିବିଆଇ ଏବଂ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ରାଜ୍ୟ ବାହାରର ଲିଙ୍କ ଖୋଜିବ ସିବିଆଇ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ପ୍ରକୃତ ସତ ସାମ୍ନାକୁ ଆଣିବ ଏବଂ 100 କୋଟିର କାରବାର ପଛର ରହସ୍ୟକୁ ଉନ୍ମୋଚନ କରିବ। ଏବଂ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ମୁନା ମହାନ୍ତି ପାଖରେ ଅଟକିଛି, ତଦନ୍ତକୁ ଲେଭେଲ 2 ଆଡ଼କୁ ନେବ ସିବିଆଇ। ଓପିଆରବିର କେଉଁ ଅସାଧୁ ଅଧିକାରୀଙ୍କ ହାତ ରହିଛି, କେଉଁ କେଉଁ ବଡ଼ ଫାର୍ମ ଏଥିରେ ସମ୍ପୃକ୍ତ ଅଛନ୍ତି, ଭିନ୍ନ ଭିନ୍ନ ପରୀକ୍ଷା ସ୍କାମ୍ର ବି ଏଥିରେ ପର୍ଦ୍ଦାଫାଶ କରାଯାଇପାରିବ ଏବଂ ପୂର୍ବ ସରକାରରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବ ସିବିଆଇ। ତ ଇଏ ନୂଆ କଥା ନା ପୂର୍ବରୁ ଅନେକ ପରୀକ୍ଷାରେ ଏମିତି ଘଟଣା ଘଟିଛି, ତାକୁ ନେଇକି ମଧ୍ୟ ସିବିଆଇ ଯାଞ୍ଚ କରିବ ଏବଂ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଏବଂ ସିବିଆଇ ତଦନ୍ତ ପାଇଁ ନିଜେ ସିଏମ୍ ମୋହନ ମାଝୀ ସୁପାରିଶ କରିଛନ୍ତି। ଯେଉଁଭଳି ଭାବରେ ଏବେ ଯାଏଁ ବହୁତ ଆରେଷ୍ଟ ହେଇଛନ୍ତି ଏବଂ ତା ଭିତରେ ଆଉ କିଏ ବଡ଼ ମୁଣ୍ଡ ରହିଛନ୍ତି କି, କେବଳ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ନା ଆଉ କେଉଁ ରାଜ୍ୟ ସହିତ ଲିଙ୍କ ଅଛି ଏବଂ ଇଏ ଯେଉଁଭଳି ଭାବରେ ଇଏ ଘଟଣା ଘଟିଛି ସେ ହିସାବରେ ଏବେ ସିବିଆଇ ତଦନ୍ତ କଲେ ପୂର୍ବରୁ କେଉଁ ପରୀକ୍ଷାରେ ଏମିତି ସ୍କାମ୍ ହେଉଥିଲା, ଏମିତି କେଳେଙ୍କାରୀ ହେଉଥିଲା, ପୂର୍ବ ସରକାର ସମୟରେ ଆଉ କିଛି ହେଉଥିଲା କି, ସେ ସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ସିବିଆଇ। ତ ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଓପିଆରବିରେ କେଉଁ ଅସାଧୁ ଅଧିକାରୀ, କାରଣ ଏଡ଼େ ବଡ଼ ସ୍କାମ୍ ଓପିଆରବିର କୌଣସି ଅସାଧୁ ବ୍ୟକ୍ତିଙ୍କ ଏଥିରେ ହାତ ନଥିବ ବୋଲି କୁହାଯାଇପାରିବ ନାହିଁ, ସେମାନଙ୍କୁ ମଧ୍ୟ ଧରିବ। ଭିନ୍ନ ଭିନ୍ନ ପରୀକ୍ଷା ସ୍କାମ୍ର ପର୍ଦ୍ଦାଫାଶ ହେବ, ପୂର୍ବରୁ ଆଉ କେଉଁ ପରୀକ୍ଷାରେ ସ୍କାମ୍ ହେଉଛି କି, ପୂର୍ବ ସରକାର ସମୟରେ ଦୁର୍ନୀତିର ପର୍ଦ୍ଦାଫାଶ କରିବ ସିବିଆଇ ଏବଂ ରାଜ୍ୟ ବାହାରର ଲିଙ୍କ ଖୋଜିବ। ତ ଇଏ ବଡ଼ ବଡ଼ ଜିନିଷ ଯାହା ରହିଛି ସେ ସିବିଆଇ ହାତକୁ ଗଲା ମାନେ ସିବିଆଇ ଇନଭେଷ୍ଟିଗେସନ ଭିତରେ ଏସବୁ ସ୍କାନର ଭିତରେ ଏସବୁ ଜିନିଷ ରହିବ। ଏବଂ ବଡ଼ କଥା ହେଉଛି 100 କୋଟିର କାରବାର ପଛରେ ରହସ୍ୟ କ'ଣ ମଧ୍ୟ ଖୋଜିବ ସିବିଆଇ। ଅଧିକ ଆଲୋଚନା ପାଇଁ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ବଡ଼ ଅପଡେଟ୍ କି ନିଜେ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି ସିବିଆଇ ଇନକ୍ୱାରି ପାଇଁ?
ଇନକ୍ୱାରିର ଆବଶ୍ୟକତା ଅଭିଷେକ ଥିଲା ଏବଂ ସେ ଆବଶ୍ୟକତା ଅନୁଭବ ନିଜେ ମୁଖ୍ୟମନ୍ତ୍ରୀ ସିବିଆଇ ଇନକ୍ୱାରି ଅର୍ଡର କରିଛନ୍ତି ବା ସୁପାରିଶ କରିଛନ୍ତି। ଆପଣ ଯୋଉ କଥା ପଚାରୁଥିଲେ, ସିବିଆଇ ଏବେ କେଉଁ ଦିଗକୁ ଇନଭେଷ୍ଟିଗେଟ କରିବ, ବାସ୍ତବିକ କ୍ରାଇମବ୍ରାଞ୍ଚ ଯୋଉଠୁ ଅଟକିଛି, ଯୋଉ ଜାଗାରେ ଅଟକିଛି ଏବଂ ଯୋଉଠୁ ଆଗେଇବାରେ ସମସ୍ୟା ହଉଛି, ସେଇଠୁ ହିଁ ସିବିଆଇ ଇନକ୍ୱାରି କରିବା ଆରମ୍ଭ କରିବ। କାରଣ ପୂର୍ବର ଇନକ୍ୱାରି ସବୁ କିଛି କ୍ରାଇମବ୍ରାଞ୍ଚ କରିସାରିଛି, ସିବିଆଇ କେବଳ ସେଗୁଡ଼ିକୁ କେବଳ ବୁଝିବାର ବାକି ରହିଛି। ଅର୍ଥାତ ଅଟକିଛି, ଅର୍ଥାତ ଆଗେଇ ପାରୁନି, ଅର୍ଥାତ ଆମେ ଯୋଉ କଥା କହୁଛୁ ସିଏ ହଉଛି ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ଏବେ କୋଉଠି ଏବଂ ଯଦି ଶଙ୍କର ପୃଷ୍ଟି ଧରା ହେଉଛି ପୁରା ନେଟୱାର୍କ ସାମ୍ନାକୁ ଆସିଯିବ ଏବଂ ଶଙ୍କର ପୃଷ୍ଟି ସହିତ ଲିଙ୍କ ଥିବା ଭାରତ ଏବଂ ଓଡ଼ିଶାର ଯୋଉ ଅସାଧୁ ବ୍ୟକ୍ତି ଅଛନ୍ତି, ଯୋଉମାନେ କି ସରକାରୀ ତନ୍ତ୍ରରେ ଅଛନ୍ତି, ସେମାନଙ୍କର ମୁଖା ଖୋଲିଯିବ। ଏବଂ ସବୁଠୁ ବଡ କଥା ଅଭିଷେକ, ଆମେ କଥା ଦୃଢତାର ସହ କହିପାରିବା, ଶଙ୍କର ପୃଷ୍ଟି ଯେତେବେଳେ ଧରା ପଡିଯାଉଛି ପୁରା ନେକ୍ସସ୍ ସାମ୍ନାକୁ ଆସିବ ଏବଂ ବହୁତ ଲୋକ କହିବା ଯେ ସେମାନଙ୍କର ଭଦ୍ର ମୁଖା ସେମାନଙ୍କର ମୁହଁରୁ ଉତୁରିଯିବ, ଓହ୍ଲେଇଯିବ ଏବଂ ସେମାନଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ରହିଛି ଶଙ୍କର ପୃଷ୍ଟି କେମିତି ଗିରଫ ନ ହେଉ। ଉଭୟ ରାଜ୍ୟ ଏବଂ ରାଜ୍ୟ ବାହାରେ ଯୋଉ ପରୀକ୍ଷା ମାଫିଆ ଅଛନ୍ତି ସେମାନଙ୍କର ସେ ଉଦ୍ୟମ ରହିଛି, ଯୋଉଥିପାଇଁ କି ଶଙ୍କର ପୃଷ୍ଟିକୁ ସେମାନେ ଗିରଫ କେମିତି ନ ହଉ ସେ କଥା ଚାହୁଁଛନ୍ତି ଏବଂ ଯୋଉଥିପାଇଁ ଶଙ୍କର ପୃଷ୍ଟି ପଛରେ ପୁରା ମାନେ ସପୋର୍ଟ କରୁଛନ୍ତି ଏବଂ ଶଙ୍କର ପୃଷ୍ଟି ଲଗାତାର କହିବା ଯେ 25 ଦିନ ହେଲା ସେ ଏବେ ଆବସ୍କଣ୍ଡ କରିଯାଇଛି ବା ଏବେ ଗାୟବ ଅଛି। ତେଣୁ ଶଙ୍କର ପୃଷ୍ଟିକୁ ଧରିବା ସିବିଆଇ ପାଇଁ ଗୋଟେ ପ୍ରାଥମିକତା ହବ ଏବଂ ଶଙ୍କର ପୃଷ୍ଟି ଏମିତି ଗୋଟେ ଲିଙ୍କ ଯାହା ଧରା ପଡ଼ିଲେ କ୍ରାଇମବ୍ରାଞ୍ଚ ଯେତିକି ଇନଭେଷ୍ଟିଗେଟ କରିଛି ଏବଂ ଯୋଉଠି ଆସିକି ଧୀମା ହେଇଯାଇଛି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ, ସେଇଠୁ ଆଗକୁ ବଢିବ। ଅନୁମାନ କରାଯାଉଛି ଯେହେତୁ ଗୋଟେ ବହୁତ ବଡ ଏଜେନ୍ସି ସିବିଆଇ, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ସିବିଆଇ ପାଖରେ କ୍ରାଇମବ୍ରାଞ୍ଚ ଅପେକ୍ଷା ବହୁତ ଅଧିକା ଇନଫ୍ରାଷ୍ଟ୍ରକ୍ଚର ଅଛି।
ମୁଁ ସେଇ କଥା କହୁଛି କି ମାନେ ନଭେଶ, କ୍ରାଇମବ୍ରାଞ୍ଚ ଅପେକ୍ଷା ସିବିଆଇ ପାଖରେ ଜୁରିଡିକ୍ସନ ଅଧିକାର ରହିଛି, ରେଡିୟସ୍ ବଡ଼ ରହିଛି, ଦେଶର କୌଣସି ରାଜ୍ୟରେ ଯାଇକି ଇନକ୍ୱାରି କରିପାରିବ, ତ ସେଟା ସୁବିଧା ହେବ କି? ଅନ୍ତରାଜ୍ୟ ଯେଉଁ ଲିଙ୍କ ରହିଛି, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ବା ଅନ୍ୟ କେଉଁ ରାଜ୍ୟରେ ମଧ୍ୟ ଲିଙ୍କ ରହିଛି କି, ଏବଂ ବଡ଼ ବଡ଼ ଅଧିକାରୀଙ୍କୁ ଧରିବାରେ ମଧ୍ୟ ସିବିଆଇକୁ ସେଇ ପ୍ରୋବ୍ଲେମ୍ ହେବ ନାହିଁ?
ବିଲକୁଲ ଦେଖନ୍ତୁ, ଯଦି କହିବା ଆମେ ସିବିଆଇ କୁ ଦିଆଯିବାର ଏକାଧିକ କାରଣ ରହିଛି, ସେଥିମଧ୍ୟରେ ଗୋଟେ କାରଣ ହଉଛି ଇଣ୍ଟର ଷ୍ଟେଟ ଲିଙ୍କ ଯୋଉ ରହୁଛି ଆମ ପାଖରେ ସିନା ଆମେ ଜାଣିଛୁ ଆନ୍ଧ୍ରପ୍ରଦେଶର ବିଜୟୱାଡା ଏବଂ ପଶ୍ଚିମବଙ୍ଗର ଦିଘା କଥା ଜାଣିଛୁ। ଆଉ ଦୁଇଟି କଥା ଆମେ ମଧ୍ୟ ପୂର୍ବରୁ କହି ଆସିଛୁ, ଯୋଉଟା କି ରହିଛି ବ୍ରହ୍ମପୁରରୁ ଗୋଟେ ଟିମ୍ ଯାଇଥାନ୍ତା ଆଉ ରାଜ୍ୟ ବର୍ଡର ପାର କରିକି ତେଲେଙ୍ଗାନା ଏବଂ ଏପଟେ ସମ୍ବଲପୁର ଛତିଶଗଡ଼, ଏଇ ଦୁଇଟି ମଡ୍ୟୁଲ ମଧ୍ୟ ସାମ୍ନାକୁ ଆସିଲାଣି। କେବଳ ଦୁଇଟି ମଡ୍ୟୁଲ ନା ଆହୁରି କିଛି ମଡ୍ୟୁଲ ଅଛି? ଦ୍ୱିତୀୟ କଥା ହେଲା ଏମାନେ ଗୋଟିଏ ପରୀକ୍ଷାର କେବଳ ବିଭ୍ରାଟ କରିନାହାନ୍ତି, ଲଗାତାର 10 ବର୍ଷ ଧରି ଏମାନେ ଏମିତି କରି ଆସୁଛନ୍ତି ବିକ୍ରମ ପୃଷ୍ଟି ଏବଂ ତାର କୋ ବା ଅନ୍ୟମାନେ ଯୋଉ ରହିଛନ୍ତି। ତେଣୁ ସେମାନଙ୍କ ଲିଙ୍କ ରାଜ୍ୟର ଦେଶର ବିଭିନ୍ନ ପ୍ରାନ୍ତର ପରୀକ୍ଷା ମାଫିଆଙ୍କ ସହିତ ରହିଛି ଏବଂ ସେଟାକୁ ଯାଇକି ଇନଭେଷ୍ଟିଗେଟ କରିକି ଆରେଷ୍ଟ କରିକି ଆଣିବା ଆକ୍ୟୁଜ ମାନଙ୍କୁ କାଠିକର ପାଠ ହୋଇଥାନ୍ତା କ୍ରାଇମବ୍ରାଞ୍ଚ ପାଇଁ। ଏବଂ ଯୋଉଥିପାଇଁ କି ଗୁରୁତ୍ୱକୁ ଦେଖି ଏବଂ ସମୟର ଆହ୍ୱାନକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀ ସିବିଆଇ ଇନକ୍ୱାରି ଅର୍ଡର କରିଛନ୍ତି। ସିବିଆଇ ଅନୁମାନ କରାଯାଉଛି ବୋଧେ ଆସନ୍ତା ସପ୍ତାହ ସୁଦ୍ଧା କେସ୍ ହ୍ୟାଣ୍ଡ ଓଭର ସିବିଆଇ କୁ ହେଇଯାଇପାରେ ଏବଂ ତାପରେ ଆମେ ଆଶା କରିବା ସିବିଆଇ ଯେତେବେଳେ ଇନଭେଷ୍ଟିଗେଟ କରିବ ସେତେବେଳେ ଶଙ୍କର ପୃଷ୍ଟି ଯଦି କହିବ ଯେ ପାତାଳରେ ଲୁଚିଥିଲେ ବି ତାକୁ ଖୋଜିକି ଅଣାଯାଇ ପାରିବ, ଯେଉଁ କଥା କୁହାଯାଏ ସିବିଆଇ ସେ କଥା କରିପାରିବ। ଏବଂ ଆଶା କରିବା ହୁଏତ 10ରୁ 15 ଦିନ ମଧ୍ୟରେ କିମ୍ବା 2 ସପ୍ତାହ ଭିତରେ ସିବିଆଇ ତଦନ୍ତ ନେବାର ଶଙ୍କର ପୃଷ୍ଟି ସିବିଆଇ ହାତରେ ପଡ଼ିବ।
ନିଶ୍ଚିତ ଭାବରେ ଆମେ କହିପାରିବା ନଭେଶ କି ଶଙ୍କର ପୃଷ୍ଟି ଧରା ପଡ଼ିବ, ବଡ଼ ବଡ଼ ମାଛ ମଧ୍ୟ ଧରା ପଡ଼ିବ ଏବଂ ପୁରା ଲିଙ୍କ ଏବଂ ଅନ୍ୟ କେଉଁ ରାଜ୍ୟରେ ମଧ୍ୟ ଲିଙ୍କ ରହିଛି ସେ ମଧ୍ୟ ସିବିଆଇ କାଢ଼ିପାରିବ।
ଏବଂ
ବଡ଼ କଥା, ନିଜେ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି ସିବିଆଇ ଇନକ୍ୱାରି ପାଇଁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା।